ନା, ମୁଁ ଏ ଜାଗା ପାଟ୍ରୋଲିଂରେ ଆସିଥିଲି। ତମକୁ ପଚାରୁଛି, ତମେ କିଏ?
ମୁଁ ଅର୍ଗସ୍ ନ୍ୟୁଜ୍।
ନହେଲେ ତମକୁ ବାନ୍ଧିକି ପଠେଇବି, କହିଦେଲି। ଆଚ୍ଛା, ଏଇଟା ବନ୍ଦ କର, ଗାଡ଼ି ବନ୍ଦ କର ବେ, ଗାଡ଼ି ବନ୍ଦ କର। ତୁ କଣ, ମୁଁ ତତେ ପଚାରୁଛି who are you ବୋଲି, କିଛି ଉତ୍ତର ଦେବା ନାହିଁ। Another man replying to me.
ଆପଣ ଡ୍ୟୁଟିରେ ଅଛନ୍ତି, ନିଶା ପାଇଁ କାହିଁ ଏଠି?
ହଁ, ମୁଁ ନିଶା ପିଇନି।
ପିଇନାହାନ୍ତି?
ନା।
ଆଉ?
ଆରେ ମୁଁ ତ ପଚାରୁଛି ତମେ କିଏ?
ତତେ ପଚାରୁଛି।
ତୋତେ ପଚାରୁଛି।
ଆପଣ କହିଲେ।
ଠିକ ଅଛି।
ତୋତେ ପଚାରୁଛି। ଠିକ ଅଛି।
ତୋତେ ପଚାରୁଛି।
ଠିକ ଅଛି।
ତୁ ପଚାରୁଛୁ କିଏ? ତୋତେ ପଚାରୁଛି, ମତେ କହୁଛୁ? ତୋତେ ପଚାରୁଛି ଶଳା, ମୁଁ ଅଫିସର ଇନଚାର୍ଜ ଏଇ ଏରିଆର। ଶଳା, ତୋତେ କହୁଛୁ, ତୁ କିଏ? ଏ ଡାକିଲ, ଏଟା ଧର, ଏଟା ଫରୱାର୍ଡ କରିଦେଲି। ତୋତେ କହୁଛୁ, ତୁ ଜାଣିପାରୁଛୁ ନା ମୋ କାର୍ଡ ତୋ ଦରକାର ଅଛି?
ଆଜ୍ଞା ଦେଖନ୍ତୁ, ଆପଣଙ୍କ ପ୍ରଶାସନ କୋଉ ଭଳିଆ ମଦ ପିଇକିରି ନ୍ୟୁଜ୍ ରିପୋର୍ଟରକୁ କେମିତି ବାଡ଼ଉଛି, ଲାଇଭ୍ କାଷ୍ଟ ହଉଛି, ପୁରା ବାଡ଼ଉଛି।
ପଚାରୁଛି।
ହେଲା ପ୍ରଶାସନ ମାନେ ବନ୍ଦର ମେରାଇନ ଥାନାର ଆଇଆଇସି ଅଗ୍ରସ ନ୍ୟୁଜ୍ ବାଲାକୁ, ନ୍ୟୁଜ୍ ବାଲାକୁ ସବୁବେଳେ ବାରମ୍ବାର ରିପୋର୍ଟର ଉପରେ ପ୍ରଶାସନ ଅତ୍ୟାଚାର କରୁଛି। ଏ ଅଗ୍ରସ ନ୍ୟୁଜ୍ ଆଜି ମଦ ପିଇକିରି ପ୍ରଶାସନ ଆଜି ଡ୍ୟୁଟି କରୁଛନ୍ତି। ତାପରେ ହେଲା ବନ୍ଦର ଥାନା ଆଇଆଇସି ନିଜେ ନ୍ୟୁଜ୍ ରିପୋର୍ଟର ବେଲା ପଚାରିଲା ବେଳକୁ ତାକୁ ବାଡ଼ଉଛନ୍ତି। ଏଇଟା ଭଲ ଭାବରେ ଦେଖନ୍ତୁ, ଏଇଟା ଦେଖନ୍ତୁ ପ୍ରଶାସନ ଆଜି ପ୍ରଶାସନର ଦୁର୍ନୀତି କୋଉ ଚରମ ସୀମା ହଉଛି। ଏଇ ପ୍ରଶାସନ ଦିନେ ନା ଦିନେ ଇଏ କରିଥିଲା ପ୍ରଶାସନ। ଏ ବନ୍ଦର ଥାନାର ଆଇଆଇସି ମିଡିଆ ବାଲାକୁ ମାଡ଼ ଦଉଛନ୍ତି, ମିଡିଆ ବାଲାକୁ ପଚାରିଲା ବେଳକୁ ମାଡ଼ ଦଉଛନ୍ତି।
ପଚାରୁଛି।
ଆଇଆଇସି ଇଏ ମଦ ପିଇକିରି ହେଲା ପେଟ୍ରୋଲିଂ କରନ୍ତି, ୟୁନିଫର୍ମ ନାହିଁ, ପ୍ଲସ୍ ଚପଲ ବି ନାହିଁ, ଇଏ ହୁଅନ୍ତି ହେଲା ବିନା ୟୁନିଫର୍ମ ଥିଲା ବେଳକୁ ଇଏ କରନ୍ତି। ଉତ୍ପାତ ଇଂଲିଶ କହିପାରୁଛ, ହେଲା ପ୍ରଶାସନ ମଦ ପିଇକିରି ଇଏ କରୁଛ।
ଏଇଟା ପଚାରିଲା, ମୁଁ ତ ପଚାରୁଛି ସେ କିଏ? ଦିଲୀପ, ଏଇଟା ପଚାରୁନ।
ଏଇଟା ପଚାରୁନ, ସିଏ ପରା ଚତୁର୍ଥ ସ୍ତମ୍ଭ।
ଦିଲୀପ।
ହଁ, ଚତୁର୍ଥ ସ୍ତମ୍ଭ। ଆପଣ ଏଫଆଇଆର ଦେବେ।
ତୁ କଥା କହିବୁନି।
ହଁ, କଥା କହିବୁନି, କଥା କହିଲେ ସାଧାରଣତଃ ଆମ ପାଇଁ ତମେ ଚାକିରି କରୁଛ।